ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଞ୍ଜନ ଦାସ ଅଧିକାରୀ ଆପଣଙ୍କୁ ପ୍ରଶିକ୍ଷାର୍ଥୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିକାର ଆମର ଏଇ ଭିଡ଼ିଓଟିରେ ଆମେ ସିଓଆର୍ ରିଲେଟେଡ଼୍ କିଛି ଇନଫର୍ମେସନ୍ ଦେବା ପାଇଁ ଆପଣଙ୍କୁ ଚେଷ୍ଟା କରୁଛୁ। ତ ଆପଣ ଜାଣିପାରିଥିବେ, ପ୍ରଥମରୁ ହିଁ osepa.odisha.gov.inରେ ଆମର ପ୍ରାଇଭେଟ୍ ସ୍କୁଲ ମ୍ୟାନେଜମେଣ୍ଟ ପୋର୍ଟାଲ ସାଇଟ୍ଟି ଓପନ୍ ହୋଇଯାଇଛି, ଯେଉଁଥିରେ ଆପଣ ସିଓଆର୍ ପାଇଁ ଆପ୍ଲାଏ କରିପାରିବେ। ସିଓଆର୍ର ଫୁଲ୍ ଫର୍ମ ହେଉଛି ସାର୍ଟିଫିକେଟ୍ ଅଫ୍ ରେକଗ୍ନିସନ୍। ତ ଦର୍ଶକ ବନ୍ଧୁ, ସିଓଆର୍ ରିଲେଟେଡ଼୍ ଇନଫର୍ମେସନ୍ ଦେବା ପୂର୍ବରୁ ମୁଁ ଆଉ ଏକ ଇନଫର୍ମେସନ୍ ଆପଣଙ୍କୁ ଦେଇ ରଖୁଛି। ଆରଟିଇ ପାରଦର୍ଶୀ ସାଇଟ୍ ମଧ୍ୟ ଓପନ୍ ହୋଇଯାଇଛି। ଆପଣ ଯଦି ଆରଟିଇ ପାରଦର୍ଶୀରେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତ ତୁରନ୍ତ ଯାଇକି ସେଠି ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ଆଉ ଯଦି ଆପଣଙ୍କ ଆରଟିଇ ପାରଦର୍ଶୀରେ ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ତ ତୁରନ୍ତ ସେ ସାଇଟ୍ରେ ଲଗ୍ଇନ୍ କରିକି ଆପଣଙ୍କର ଷ୍ଟୁଡେଣ୍ଟ ଅପଡ଼େଟ୍ ଆଉ ସ୍କୁଲ ଅପଡ଼େଟ୍ କରାଇ ନିଅନ୍ତୁ। ଯଦି ଏହା ବିଷୟରେ ଆପଣ ଅଧିକ ତଥ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ତ ସିଆର୍ସିସି ନହେଲେ ବିଓ ସହିତ ଆପଣ ଯୋଗାଯୋଗ କରନ୍ତୁ। କ'ଣ ପାଇଁ ନା ଏହାର ଲାଷ୍ଟ ଡେଟ୍ 31 ଜାନୁଆରୀ 2022 ରହିଛି। ମୁଁ ଚେଷ୍ଟା କରୁଛି ଆପଣଙ୍କୁ ସ୍କ୍ରିନ୍ରେ ଏହାର ଅଫିସିଆଲ ଲେଟର୍ ଦେବା ପାଇଁ। ଦର୍ଶକ ବନ୍ଧୁ, ଆପଣ ଯଦି ସିଓଆର୍ ଆପ୍ଲାଏ କରିବା ପାଇଁ ଯାଉଛନ୍ତି, ତା ପୂର୍ବରୁ ମୋର କିଛି ଇନଫର୍ମେସନ୍ ଆପଣ ଜାଣି ରଖନ୍ତୁ। ପ୍ରଥମରୁ ଆମେ ସିଓଆର୍ ଆପ୍ଲାଏ କରୁଥିଲେ, ବହୁତ ଇଜି ପ୍ରୋସେସ୍ ଥିଲା। ଆପଣ କିଛି ସ୍କୁଲର ରିଲେଟେଡ଼୍ କିଛି ଡକୁମେଣ୍ଟ ପିଡିଏଫ୍ ସେଭ୍ କରିବେ ଓ ଆପଣଙ୍କୁ ଯେଉଁ ଡାଟା ଫର୍ମାଟ୍ ମାଗିଛି, ଯାହା ଯାହା ଡାଟା ଆପଣ ଦରକାର, ସବୁ ଡାଟା ଏଣ୍ଟ୍ରି କରିବେ ଓ ସବମିଟ୍ କରିବେ। ଆପଣଙ୍କ ଏନ୍ଓସି ପାଇଁ ଆପଣ ଆପ୍ଲାଏ କରିପାରୁଥିଲେ। କିନ୍ତୁ କିଛି ବର୍ଷ ମଧ୍ୟରେ ବହୁତ କିଛି ଚେଞ୍ଜେସ୍ ଆସିଛି। ତ ସେ ରିଲେଟେଡ଼୍ ମୁଁ ଆପଣଙ୍କୁ କିଛି ଇନଫର୍ମେସନ୍ ଦେବାକୁ ଚାହୁଁଛି। ଆପଣ ଯଦି ସିଓଆର୍ ଆପ୍ଲାଏ କରିବା ପାଇଁ ଯାଉଛନ୍ତି, ତା ପୂର୍ବରୁ ଆପଣ କିଛି ଜାଣିବା ରଖିବା ଦରକାର। ଯେମିତିକି ଆପଣଙ୍କର ମୁଁ ଏବେ ମୋବାଇଲରେ କିଛି ସ୍କ୍ରିନସଟ୍ ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି। ଆପଣଙ୍କ ସିଓଆର୍ ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କର ମ୍ୟାନେଜମେଣ୍ଟ ଇନଫର୍ମେସନ୍ ସିଷ୍ଟମ୍, ଯାହାକୁ ସର୍ଟରେ କୁହାହେଉଛି ଏମ୍ଆଇଏସ୍, ଏମ୍ଆଇଏସ୍ ସେକ୍ସନରେ ଆପଣଙ୍କ ସ୍କୁଲ ରେଜିଷ୍ଟ୍ରେସନ୍ ହୋଇଥିବା ଦରକାର। ଦ୍ୱିତୀୟରେ ଆପଣଙ୍କର ଏମ୍ଆଇଏସ୍ ସେକ୍ସନରେ ୟୁଡାଇସ୍ ଅପଡ଼େଟ୍ ରହିଛି, ତ ଆପଣଙ୍କର ୟୁଡାଇସ୍ ମଧ୍ୟ ଅପଡ଼େଟ୍ ଥିବା ଦରକାର। ଏମ୍ଆଇଏସ୍ ସେକ୍ସନରେ ଆଉ ଗୋଟେ ସେକ୍ସନ୍ ଯୋଡ଼ି ହେଇକି ରହିଛି, ଯେଟା ହେଉଛି ଷ୍ଟୁଡେଣ୍ଟ ଅପଡ଼େଟ୍, ଯେଉଁଥିରେ ଆପଣଙ୍କର ଷ୍ଟୁଡେଣ୍ଟ ଅପଡ଼େଟ୍, ଯେମିତିକି ଷ୍ଟୁଡେଣ୍ଟର ପ୍ରମୋସନ୍, ଟିସି, ଆଡ଼ମିସନ୍, ଏସବୁ ଯେମିତି ଅପଡ଼େଟ୍ ହୋଇଥିବ। ଦର୍ଶକ ବନ୍ଧୁ, ଯେମିତି ଓସେପା ଅଣ୍ଡରରେ ଏମ୍ଆଇଏସ୍ ସେକ୍ସନ୍ ରହିଛି, ସେମିତି ଆଉ ଗୋଟେ ସେକ୍ସନ୍ ମଧ୍ୟ ରହିଛି ଇ ଗଭର୍ଣ୍ଣାନ୍ସ। ସେଥିରେ ଆମର ଟିଚିଂ ଷ୍ଟାଫ୍, ନନ୍ ଟିଚିଂ ଷ୍ଟାଫ୍ର ଡାଟା ଏଣ୍ଟ୍ରି ହୋଇଥାଏ। ଆଉ ଯେମିତି ଆପଣ ଏମ୍ଆଇଏସ୍ ସେକ୍ସନରେ ସ୍କୁଲ ରେଜିଷ୍ଟ୍ରେସନ୍ କରିଛନ୍ତି, ସେମିତି ଆପଣଙ୍କୁ ଇ ଗଭର୍ଣ୍ଣାନ୍ସ ସେକ୍ସନରେ ମଧ୍ୟ ରେଜିଷ୍ଟ୍ରେସନ୍ ଆପଣଙ୍କ ହେଇଥିବା ଦରକାର ଓ ସେଥିରେ ଆପଣଙ୍କର ଟିଚିଂ ଷ୍ଟାଫ୍ ଓ ନନ୍ ଟିଚିଂ ଷ୍ଟାଫ୍ର ଡାଟା ମଧ୍ୟ ଏଣ୍ଟ୍ରି ହୋଇଥିବା ଦରକାର। ଆପଣ ସେଠି ଏଣ୍ଟ୍ରି କରିକି ପ୍ରଥମେ ଚେକ୍ କରିନିଅନ୍ତୁ, ଆପଣଙ୍କର ଟିଚିଂ ଷ୍ଟାଫ୍ ଓ ନନ୍ ଟିଚିଂ ଷ୍ଟାଫ୍ର ଡାଟା ଅପଡ଼େଟ୍ ଅଛି କି ନାହିଁ। ତ ଇତିମଧ୍ୟରେ ସାରାଂଶରେ ମୁଁ ଆପଣଙ୍କୁ ଜଣାଉଛି, ଓସେପା ଫାଇଲରେ ଆପଣ ଲଗ୍ଇନ୍ କରିଛନ୍ତି, ତ ପ୍ରାଇଭେଟ୍ ମ୍ୟାନେଜମେଣ୍ଟ ପୋର୍ଟାଲରେ ଆପଣ ସିଓଆର୍ ଆପ୍ଲାଏ କରିବା ପୂର୍ବରୁ ଆରଟିଇ ପାରଦର୍ଶୀ, ଏମ୍ଆଇଏସ୍ ଓ ଇ ଗଭର୍ଣ୍ଣାନ୍ସରେ ଆପଣଙ୍କ ରେଜିଷ୍ଟ୍ରେସନ୍ ଓ ଆପଡ଼େସନ୍ ଯେମିତି ଆପଣଙ୍କର ପ୍ରଥମରୁ ହୋଇ ରହିଥିବ, ତାହା ଆପଣ ଚେକ୍ କରିନିଅନ୍ତୁ। ତାପରେ ଆପଣ ସିଓଆର୍ ପାଇଁ ଆପ୍ଲାଏ କରିବା ପାଇଁ ଯାଆନ୍ତୁ। ସିଓଆର୍ ଆପ୍ଲାଏ କରିବା ପାଇଁ ଆପଣ କ'ଣ କ'ଣ ଡକୁମେଣ୍ଟ ଜରୁରୀ ହୋଇପାରେ, ତାହାର କପି ମୁଁ ସ୍କ୍ରିନ୍ରେ ମଧ୍ୟ ଦେଇଦେବି, ତାହା ଆପଣ ଦେଖିପାରନ୍ତି। ତ ଦର୍ଶକ ବନ୍ଧୁ, ଏଇଭଳି ଆପଣଙ୍କୁ କିଛି ଇନଫର୍ମେସନ୍ ଓ ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ପ୍ରଶିକ୍ଷାର୍ଥୀ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ।